ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଅଭୟବରଦାୟିନୀ କରୁଣାମୟୀ କୃପାସାଗରୀ ଜଗଧାତ୍ରୀ ଜଗଦମ୍ବା ସ୍ୱରୂପିଣୀ କାଚଦନ୍ୟା ଭବରୂପା ମା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଧମ ଅଜ୍ଞାନ ପଣ୍ଡିତ ବାସୁଦେବ ମହାପାତ୍ର ଆଜିର ଭକ୍ତି ଭାବନା ଟିଭିର ଏ ଆଧ୍ୟାତ୍ମିକ କଥାମୃତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ଆଜିର ବିଷୟରେ ଆମେ ଆଲୋଚନା କରିବା, କେଉଁ ବ୍ରାହ୍ମଣ କେବେ ଦାନ ନେଇନଥିଲେ ଏବଂ ମର୍ତ୍ତ୍ୟପୁରରେ ତ୍ରେତୟା ଯୁଗରେ ମହାଲକ୍ଷ୍ମୀ ସୀତା ରୂପରେ ଜନ୍ମ ହୋଇଛନ୍ତି ବୋଲି ପ୍ରଥମେ କିଏ ଜାଣିଥିଲେ? ଶ୍ରୀହରି ତ ଜାଣିଛନ୍ତି, ହେଲେ ଶ୍ରୀହରିଙ୍କ ବ୍ୟତୀତ ଆଉ ଜଣେ ବିଦ୍ୱାନ ପଣ୍ଡିତ କିଏ ଜାଣିଥିଲେ ଯେ ମା ଜାନକୀ ରୂପରେ ମହାଲକ୍ଷ୍ମୀ ଜନ୍ମଗ୍ରହଣ କରିଛନ୍ତି ବୋଲି? ପ୍ରିୟ ଦର୍ଶକ ବନ୍ଧୁ, ତ୍ରେତୟା ଯୁଗର କଥା ସମସ୍ତେ ମୋତେ ପଚାରନ୍ତି ଯେ ଖାଲି କ'ଣ ଆପଣ ତ୍ରେତୟା ଯୁଗ ବିଷୟରେ ଆଲୋଚନା କରିବେ? ଯେତେବେଳେ ଦେଖିଲେ ଆପଣଙ୍କ ବିଷୟରେ ସେଇ ରାବଣ ବିଷୟ, ସେଇ ରାମଙ୍କ ବିଷୟ, ରାମ ରସରେ ରାମ କଥାରେ ଅମୃତ ଅଛି। ଯଦି କଥାମୃତର ମୁଖ୍ୟ କାର୍ଯ୍ୟ ଆରମ୍ଭ କରିବା, ତାହେଲେ କଥାମୃତରୁ ରାମ ରାମ ନାମ ହେଉଛି ସବୁବେଳେ ଅମୃତ। ଗୋଟେ କଥା ଅଛି, ତ୍ରେତୟା ଯୁଗରେ କ୍ଷୀରି ଖେଚଡ଼ି, ଦ୍ୱାପର ଯୁଗରେ ଘି, ଏ କଳି ଅବତାରେ ରାମକୃଷ୍ଣ ନାମ ଜପ କରୁଥା ତୁ ନୀତି ବସି। ଯଦି କଳି ଯୁଗରେ ଜନ୍ମଗ୍ରହଣ କରିଛେ, ତ୍ରେତୟା ଯୁଗର ଭଗବାନ ରାମଚନ୍ଦ୍ର, ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ନାମ ଦୈନନ୍ଦିନ ନେବା ଆବଶ୍ୟକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଅକ୍ଷରକୁ 32 ଦାନ୍ତରେ ଉତ୍ସର୍ଗ କରାଯାଇଛି। ଦିନେ ପଚାରିଲା ପାଟି ପ୍ରଭୁଙ୍କୁ, କହିଲା, ପ୍ରଭୁ, ଆପଣ ଏ ମୁଖମଣ୍ଡଳରେ ସବୁ ଦୁଇଟା ଲେଖା ଦେଲେ, କାନ ଯୋଡ଼େ ଦେଲେ, ନାସା ଯୋଡ଼େ ଦେଲେ, ଚକ୍ଷୁ ଯୋଡ଼େ ଦେଲେ, ହେଲେ ମୋ ପାଟିଟାକୁ ଆପଣ ଗୋଟିଏ କାହିଁକି କଲେ? ଏବଂ ପାଟିର ଯନ୍ତ୍ର ଯାହା ବି ଅଛି, ଘଣ୍ଟି ଘଣ୍ଟିକା ଫଣ୍ଟିକା ଅଛି, ତାକୁ ବି ଗୋଟିଏ କଲେ। ପ୍ରଭୁ କହିଲେ, ରେ ଅଧମ, ତୁ ବୁଝିପାରିଲୁନି, ତୁ ହିଁ ହେଉଛୁ ମୋର ପ୍ରକୃତ ଭକ୍ତ। କାନକୁ ଯୋଡ଼େ ଦେଲି, ସେ ଶ୍ରବଣ କରିବ, ନାସାକୁ ଯୋଡ଼େ ଦେଲି, ସେ ଆଘ୍ରାଣ କରିବ, ଆଖିକି ଯୋଡ଼େ ଦେଲି, ସେ ନେତ୍ରଣ କରିବ, ଦେଖିବ। କିନ୍ତୁ ତତେ ପାଟି କରି ଜନ୍ମ ଦେଲି ଏଇଥିପାଇଁ, ତୁ ଭଜନ କଲାବେଳେ ଭୋଜନ କରିବୁନି କି ଭୋଜନ କଲାବେଳେ ଭଜନ କରିପାରିବୁନି। ତେଣୁ ସୁବାକ୍ୟ ତୋଠୁ ଆରମ୍ଭ ହେବ, କୁବାକ୍ୟ ତୋଠୁ ଆରମ୍ଭ ହେବ। ତୁ ହଉଛୁ ମୋର ପ୍ରକୃତ ଭକ୍ତ। ସେମିତି ତ୍ରେତୟା ଯୁଗରେ ଦେବୀ ଜାନକୀଙ୍କ ବିବାହ ହୋଇଗଲା। ଅଜନୀ ସମ୍ଭୂତା ମାଙ୍କର ମାତା ନାହାନ୍ତି, ପିତା ବୋଲି ଯଦି ସ୍ୱୀକାର କରିବା, ଶାସ୍ତ୍ରୀୟ ମତରେ ଜାନକୀଙ୍କର ପିତା ହେଉଛନ୍ତି ଲଙ୍କାର ରାଜା ରାବଣ ଏବଂ ପୌରାଣିକ ମତରେ ଆମେ ଗଲେ ତାଙ୍କର ପିତା ହେଉଛନ୍ତି ଜନକ ଋଷି, ଜନକ କନ୍ୟା ଜାନକୀ। ଜାନକୀ କି ଯେତେବେଳେ ପ୍ରଭୁ ରଘୁନାଥ ରାମଚନ୍ଦ୍ର ଭଗବାନ ବିବାହ କଲେ, ଚତୁର୍ଥୀ ଦିନ ପ୍ରତ୍ୟେକ ଏବେ ବି ଅଛି ସେ ପ୍ରଥା ଅଛି, ଦଧି, ମାଛ, ଶାଗ ଝିଅ ଘରକୁ ନେଇଯିବେ, ପୁଅ ଘରକୁ ନେଇକି ଯିବେ ଝିଅ ଘର ଲୋକ। ଦର୍ଶକ ବନ୍ଧୁ, ଦହି ଆଉ ମାଛ ଏକାଠି ଖାଇବା ନିଷେଧ ଚତୁର୍ଥୀରେ ଯାଏ। ଦହି ସାଙ୍ଗରେ ମାଛ ଖିଆଯାଏନି, କିନ୍ତୁ ଚତୁର୍ଥୀରେ କନ୍ୟା ପକ୍ଷ ଲୋକ ନେଇଯାଆନ୍ତି ବରପକ୍ଷ ଲୋକଙ୍କ ଘରକୁ ଦଧି, ମାଛ ଏବଂ ଶାଗ। ସେମିତି ଜନକ ଋଷି ନେଇଗଲେ ଅଯୋଧ୍ୟାପୁରୀକି ରାଜା ଦଶରଥଙ୍କ ଘରକୁ। ଯାଇ ପହଞ୍ଚିଲା ବେଳେ ଦଶରଥ ଆନନ୍ଦିତ ହୋଇ ଜନକ ଋଷିଙ୍କୁ ପ୍ରଣାମ ଜଣେଇଲେ, ସମ୍ମାନର ସହିତ ନବବନ୍ଧୁଙ୍କୁ ଗୃହକୁ ପାଛୋଟି ଆଣିଲେ ଏବଂ ଦଶରଥ ରାଜା କହିଲେ, ବୋହୁମା, ତୁମ ପିତା ଜନକ ଦେବ ଆମ ଗୃହକୁ ଯେଉଁ ଚତୁର୍ଥୀ ଭାର ନେଇ ଆସିଛନ୍ତି, ଦଧି, ମାଛ, ଶାଗ, ତୁମେ ଏହାକୁ ରନ୍ଧନ କର, ୟାକୁ ଆମେ ଖାଇବୁ। ମା ଜାନକୀ କହିଲେ, ରୋଷେଇ ତ ମୁଁ ନିଶ୍ଚିନ୍ତ କରିବି, କିନ୍ତୁ ଏ ରୋଷେଇ ଆପଣଙ୍କୁ ଦେବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। କ'ଣ ନା, ମୋ ସର୍ତ୍ତଟି ହେଉଛି, ଯେଉଁ ବ୍ରାହ୍ମଣ କେବେ ହେଲେ ଦାନ ଗ୍ରହଣ କରିନଥିବ, ଦାନୁଆ ହେଇନଥିବ, ସେମିତି ଜଣେ ବ୍ରାହ୍ମଣ ଯଦି ଖାଇବେ ତାହେଲେ ମୁଁ ୟାକୁ ରନ୍ଧନ କରିବି ପିତାଶ୍ରୀ। ଜଗତ ପୃଷ୍ଠରେ ଏମିତି କେଉଁ ବ୍ରାହ୍ମଣ ଅଛନ୍ତି ଦାନ ନେଇନାହାନ୍ତି? ଦାନ ତ ସମସ୍ତେ, ଆଜିକାଲି ତ ସମସ୍ତେ ବ୍ରାହ୍ମଣ ଯାଉଛନ୍ତି, ଭୋଜନ ଖାଉଛନ୍ତି, କର୍ମ କରୁଛନ୍ତି, କିନ୍ତୁ ସେତେବେଳେ ବ୍ରାହ୍ମଣ ଥିଲେ ଯଦି ଗୋଟିଏ ଶ୍ରାଦ୍ଧ କରିବାକୁ ଯିବେ, ସେଇ ଗୋଟିଏ ଶ୍ରାଦ୍ଧ ହିଁ ସେ କରିବେ, ଦିନରେ ଗୋଟିଏ କର୍ମ କରିବେ। ଏବେ ତ ଆମେ ଶହ ଶହ କର୍ମ କରୁଛେ, ଏଠି କରୁଛେ, ଏଠୁ ସେଠି ଯାଉଛେ। ବ୍ରାହ୍ମଣମାନେ ସେତେବେଳେ ଗୋଟିଏ କାମ ହିଁ କରୁଥିଲେ। ଜନକ ଋଷି ଆଚମ୍ବିତ ହେଲେ, ମୋ କନ୍ୟାର ଇଏ କି ସର୍ତ୍ତ? ଦଶରଥ କହିଲେ, ହଉ ଠିକ୍ ଅଛି, ମୋ ବୋହୂ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସେମିତି ଜଣେ ବ୍ରାହ୍ମଣ ଖୋଜା ପଡ଼ିବ। ଦେବଶ୍ରୀ ନାରଦ ନାରାୟଣଙ୍କ ନାମ ଜପ କରି କରି କହିଲେ, ମୁଁ ସେମିତି ଜଣେ ବ୍ରାହ୍ମଣଙ୍କ ସନ୍ଧାନ ମୋ ପାଖେ ଅଛି, ଯିଏକି ବିସର୍ବା ଋଷିଙ୍କ ନନ୍ଦନ, ଲଙ୍କାର ଅଧିପତି, ଲଙ୍କାର ରାଜା ରାବଣ, ସିଏ କେବେ କାହାଠୁ ଦାନ ଗ୍ରହଣ କରିନାହାନ୍ତି। ହରିନାମ ବୋଲି ବୋଲି ନାରଦ ଗଲେ ଲଙ୍କାପୁରୀ। ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ନାରାୟଣ ଭଗବାନଙ୍କ ନାମକୁ ନେଇ ଦେବଶ୍ରୀ ନାରଦ ଯାଇ ପହଞ୍ଚିଲେ ଲଙ୍କାପୁରୀରେ। ଏବଂ ଲଙ୍କାର ରାଜା ରାବଣ ଦେବଶ୍ରୀ ନାରଦଙ୍କୁ ଦେଖି ପ୍ରଣାମ ଦେବଶ୍ରୀ ବୋଲି କହିଲେ, ହେ ଦେବଶ୍ରୀ, ମୋ ପାଖରେ କି କାର୍ଯ୍ୟ ପଡ଼ିଲା ଆପଣଙ୍କର, ଆପଣ ଆସି ମୋ ଲଙ୍କା କଟକରେ ପହଞ୍ଚିଲେ? ଦେବଶ୍ରୀ କହିଲେ, ଆପଣଙ୍କୁ ଗୋଟେ ନିମନ୍ତ୍ରଣ ଅଛି। ଅଯୋଧ୍ୟାପୁରୀର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ମା ଜାନକୀ ଶପଥ କରିଛନ୍ତି, ଯେଉଁ ବ୍ରାହ୍ମଣ ଦାନ ନେଇନଥିବ ସେଇ ବ୍ରାହ୍ମଣକୁ ଭୋଜନ ଦେବେ। ନା, ମୁଁ ମଧ୍ୟ ଭୋଜନ କରିବାକୁ ଇଚ୍ଛୁକ, କିନ୍ତୁ ମୋତେ ଯିଏ ଭୋଜନ ଦେବ, ଗୋଟିଏ ଦିନରେ ହଳ ହବ ଏବଂ ଶସ୍ୟ ବୁଣା ହବ ଏବଂ ଧାନ ଗଛ ଉଠିବ, ଧାନ କଟା ହବ, ଧାନ କୁଟା ହବ, ସେ ଧାନରୁ ଯେଉଁ ଚାଉଳ ବାହାରିବ ସେଇ ଚାଉଳରେ କ୍ଷୀରି କିମ୍ବା ଖେଚଡ଼ି ହେଲେ ମୁଁ ଯାଇ ଭୋଜନ କରିବି। ଆଶ୍ଚର୍ଯ୍ୟ ହେଇଗଲେ ଦେବଶ୍ରୀ ନାରଦ। କହିଲେ, ଗୋଟିଏ ଦିନରେ ହଳ ହବ, ଗୋଟିଏ ଦିନରେ ଶସ୍ୟ ବୁଣା ହବ, ଗୋଟିଏ ଦିନରେ ଗଛ ହବ, ସେଇଦିନ ପୁଣି ଫଳ ଫଳିବ, ସେଇଦିନ ଧାନ କଟା ହବ, ସେଇଦିନ ଧାନ କୁଟା ହବ, ସେଇଦିନ ରନ୍ଧା ହବ, ଏହା ଅସମ୍ଭବ କହି ନାରଦ ଫେରି ଆସିଲେ ମା ଜାନକୀଙ୍କ ପାଖକୁ। କହିଲେ, ଏହା ଅସମ୍ଭବ, ଏହା ଅସମ୍ଭବ, ରାବଣ ଏଭଳି ସର୍ତ୍ତ ରଖୁଛି। ମା ଜାନକୀ କହିଲେ, ଏହା ସମ୍ଭବ। ତୁମେ ଦେବଶ୍ରୀ ନାରଦ, ତୁମେ ସେ ବ୍ରାହ୍ମଣ ବିପ୍ରଙ୍କୁ, ଦେବତାଙ୍କୁ ଡାକି ଆଣ, ଗୋଟିଏ ଦିନରେ ଧାନ ହବ। ଏବଂ ରାବଣ ଏ କଥା କହିବାର କାରଣ ଥିଲା, ରାବଣ ଖୋଜୁଥିଲା ମଧ୍ୟରେ ସ୍ୱୟଂ ଜଗନ୍ନାଥ ଶ୍ରୀହରି ରଘୁନାଥ ଜନ୍ମଗ୍ରହଣ କଲେଣି, ମା ଜାନକୀ କେବେ ଜନ୍ମଗ୍ରହଣ କଲେ? ସେ ତାଙ୍କୁ ଖୋଜୁଥିଲା, ବୁଲୁଥିଲା ଏବଂ ପାଇନଥିଲା। ସେ ଦେଖିଲା କେବଳ ଗୋଟିଏ ଦିନରେ ହଳ କରି ଗୋଟେ ଦିନରେ ବୃକ୍ଷ ଫଳିବ, ବୃକ୍ଷରେ ଫଳ ଫଳିବ, ବୃକ୍ଷ କଟା ହେବ, ଏହା ମହାଲକ୍ଷ୍ମୀଙ୍କ ବ୍ୟତୀତ ଆଉ କାହା ଦ୍ୱାରା ଅସମ୍ଭବ। ସେ ଏଭଳି ଏକ ସର୍ତ୍ତ ରଖିଥିଲା। ଏବଂ ସୀତା ଯେତେବେଳେ କହିଲେ ହେଇପାରିବ ବୋଲି, ରାବଣ ଜାଣିଦେଲା ଯେ ପ୍ରକୃତରେ ମର୍ତ୍ତ୍ୟରେ ମା ସୀତା ହେଉଛନ୍ତି ମହାଲକ୍ଷ୍ମୀ ଏବଂ ମା ଲକ୍ଷ୍ମୀ ସୀତା ରୂପରେ ଜନ୍ମଗ୍ରହଣ କରି ଏବଂ ରଘୁନାଥଙ୍କୁ ବିବାହ କଲେଣି। ତାହେଲେ ମର୍ତ୍ତ୍ୟକୁ ଲକ୍ଷ୍ମୀ ଆଉ ନାରାୟଣ ଆସିଗଲେଣି, ତେଣୁ ମୋର ମରଣ ପାଖେଇ ଆସିଲାଣି। ମରଣ ପୂର୍ବରୁ ମହାଲକ୍ଷ୍ମୀଙ୍କ ହାତ ରନ୍ଧା ଟିକେ ଖାଇ ଆସିବି କହି ବିପ୍ର ରାବଣ ଆସି ଅଯୋଧ୍ୟା ନଗରୀରେ ପହଞ୍ଚିଥିଲା। ଏବଂ ମା ସୀତା ଗୋଟିଏ ଦିନରେ ଧାନ ଗଛ ଲାଗିଥିଲା, ଧାନ ଗଛରେ ଧାନ ହେଇଥିଲା, ଧାନରୁ ଚାଉଳ ଆସିଥିଲା ଏବଂ ଚାଉଳରେ କ୍ଷୀରି ଖେଚଡ଼ି ହେଇଥିଲା। ସେ କ୍ଷୀରି ଖେଚଡ଼ି ବ୍ରାହ୍ମଣ ଭୋଜନ କରି ଦକ୍ଷିଣା ଗ୍ରହଣ କରି ଯାଇଥିଲେ। ଏବଂ କ'ଣ କଲେ ମୋ ପ୍ରଭୁଙ୍କ ହାତରେ ମରିବି ବିଚାର କରି ଦେବୀ ସୀତାଙ୍କୁ ହରଣ କରିଥିଲେ ପଛରେ ଏବଂ ପ୍ରଭୁଙ୍କ ହାତରୁ ସିଏ ମୃତ୍ୟୁ ହେଇଥିଲେ।
ପ୍ରଭୁଙ୍କ ହାତରେ ହିଁ ମୃତ୍ୟୁ ହେଇଥିଲେ। ତେଣୁ ମର୍ତ୍ତ୍ୟରେ ଲକ୍ଷ୍ମୀ ଜନ୍ମ ହେଲେ ବୋଲି ପ୍ରଥମେ ରାବଣ କେମିତି ବୁଦ୍ଧି ଖଟେଇ ଜାଣିଛନ୍ତି, ଏହା ମଧ୍ୟ ରାମାୟଣ ପୁରାଣରେ ବର୍ଣ୍ଣିତ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟଟି ଯଦି ଭଲ ଲାଗିଥାଏ, ତେବେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭଲ ଲାଗୁଥିଲେ ଆଉ 5 ଜଣଙ୍କୁ ଆପଣଙ୍କ ଫୋନ୍ରୁ ସେୟାର କରନ୍ତୁ। ସମସ୍ତେ ମଧ୍ୟ ଆମର କଥା ଶ୍ରବଣ ଆପଣଙ୍କ ଫୋନ୍ରୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଆମର କଥା ଶ୍ରବଣ କରନ୍ତୁ। ଯଦି କହିବାର କେଉଁଠି ଭୁଲ ଥାଏ, ତେବେ କ୍ଷମା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲିଏ ରଘୁନାଥ ଭଗବାନ କି ଜୟ। ବିଶ୍ୱର ମଙ୍ଗଳ ହଉ। ବୋଲାମ ଦେକବାର ହରି।